ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ବର୍ତ୍ତମାନ ଏବେ ଆମେ ରାମଚରିତମାନସ ପଢ଼ିବା, ଭଗବାନ ଶ୍ରୀରାମଙ୍କ କଥା ଜାଣିବା। ଆଉ ଆଜିର ରାମଚରିତମାନସରେ ଆଜି ମନୁ କେମିତି ଭଗବାନଙ୍କୁ ବର ମାଗୁଛନ୍ତି, ସେଇ ବିଷୟରେ ଆମେ ଜାଣିବା। ଯେତେବେଳେ ଭଗବାନ ତାଙ୍କ ସାମ୍ନାରେ ପ୍ରକଟ ହୋଇଛନ୍ତି ଆଉ ତାଙ୍କୁ କହିଛନ୍ତି, ମୋତେ ବର ମାଗ, କ'ଣ ମାଗୁଛ? ସେତେବେଳେ ମନୁ ପ୍ରଥମେ ଟିକେ ସଙ୍କୋଚ ଅନୁଭବ କରିଛନ୍ତି। କହିଛନ୍ତି, ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ଆପଣ ସବୁ ଜାଣନ୍ତି, ମୁଁ ଆପଣଙ୍କୁ କ'ଣ ବା କହିବି? ତଥାପି ଆପଣ ମୋତେ ଯେହେତୁ କହୁଛନ୍ତି, ମୁଁ ଆପଣଙ୍କୁ ଏହି ବର ମାଗୁଛି, ମୋତେ ଏହି ବର ଦିଅନ୍ତୁ। କ'ଣ ସେ ବର ମାଗିଲେ, ଆଜି ଆମେ ପଢ଼ିବା 149 ନମ୍ବର ଦୋହାର ଚାରିଟା ଚୌପାଇରେ ଭଗବାନଙ୍କୁ ରାଜା ମନୁ କ'ଣ ବର ମାଗୁଛନ୍ତି। ଆସନ୍ତୁ, ଏବେ ଆମେ ରାମଚରିତମାନସ ଆରମ୍ଭ କରିବା। ପ୍ରଭୁ ଶ୍ରୀରାମଙ୍କ କଥା ଶୁଣିକି ନିଜର ମନକୁ ଆଉ ଆତ୍ମାକୁ ପବିତ୍ର କରିବା। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଏବେ ଅଛି ଆମ ପାଖରେ 149 ନମ୍ବର ଦୋହା। ଦାନୀ ଶିରୋମଣି କୃପା ନିଧି ନାଥ କହଉଁ ସତୀ ଭାଉ, ଚାହଉଁ ତୁମ ନହି ସମାନ ସୁତ ପ୍ରଭୁ ସନ କବନ ଦୁରାଉ। କ'ଣ ଦେଖନ୍ତୁ ବରଦାନ ମାଗୁଛନ୍ତି ନା, ରାଜା କହିଲେ, ହେ ଦାତା ଶିରୋମଣି, ହେ ଦାତା ଶିରୋମଣି, ହେ କୃପା ନିଧାନ, ହେ ନାଥ, ମୁଁ ମୋର ମନର ପ୍ରକୃତ ଭାବ ଖୋଲି କହୁଛି। ମୁଁ ଆପଣଙ୍କ ପରି ପୁତ୍ର ଚାହୁଁଛି। ପ୍ରଭୁଙ୍କ ନିକଟରେ କ'ଣ ବା ଲୁଚାଇବି? ଦେଖନ୍ତୁ, ଯେତେବେଳେ ଗୋଟେ ଲୋକକୁ କୁହାଯିବ ତୁମେ କିଛି ମାଗ, ତୁମେ ଗୋଟେ କିଛି ମାଗ ଯାହାକି ତୁମର କଲ୍ୟାଣ ହେବ, ତୁମର ଉନ୍ନତି ହେବ, ସେ ଲୋକ କ'ଣ ମାଗିବ? କିଛି ପଇସା ମାଗିବ, କିଛି ସୁନା ମାଗିବ, କିଛି ଧନ ମାଗିବ। ଆଉ ସେ ଧନ କିଛି ଦିନ ପାଇଁ ରହିବ? ଯଦି ସିଏ ଧନର ଖଜାନା ମାଗିଦେବ, ଯଦି ସେ ସୁନାର ଭଣ୍ଡାର ମାଗିଦେବ, ଯଦି ସେ ସମ୍ପତ୍ତିର ଖଣି ମାଗିଦେବ, ତାହେଲେ କ'ଣ ତାକୁ ଆଉ ସମ୍ପତ୍ତିର ଅଭାବ ରହିବ? ସାରା ଜୀବନ ସେ ବସିକି ଖାଇବ। ତେଣୁ କରିକି ଯେତେବେଳେ ଭଗବାନ କହିଛନ୍ତି ମନୁକୁ କ'ଣ ବରଦାନ ମାଗ, ସେ କ'ଣ ମାଗିବେ? ଧନ ସମ୍ପତ୍ତି ରାଜ୍ୟ ସେ ଜାଣିଛନ୍ତି ସବୁ ତ କ୍ଷଣକ କ୍ଷଣକ ଭିତରେ ନାଶ ହେଇଯିବ, ସବୁ ନାଶବାନ। ସେ କିଛି ନ ମାଗିକି ସିଧା ସୁନାର ଖଣିକି ମାଗିଦେଲେ, ପାରସମଣି ମାଗିଦେଲେ। ଦେଖନ୍ତୁ, ଲୁହା ପାରସମଣିଟା ଏମିତି ଜିନିଷ, ଲୁହାକୁ ଛୁଇଁ ଦେଲେ ସେ ଲୁହା ମଧ୍ୟ ସୁନା ହେଇଯିବ। ଯଦି ସିଏ ପାରସମଣି ମାଗି ଦେଉଛନ୍ତି, ତାହେଲେ ଆଉ କ'ଣ ରହିବ? ତେଣୁକରି ସିଏ ଭଗବାନଙ୍କୁ ମାଗିଲେ, କହିଲେ, ପ୍ରଭୁ, ଆପଣ ମୋର ପୁଅ ହେଇକି ଜନ୍ମ ହୁଅନ୍ତୁ, ମୁଁ ଆପଣଙ୍କୁ ମୋର ପୁଅ ଭାବରେ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ ଆଜ୍ଞା, କେତେ ବୁଦ୍ଧିମାନ ଥିଲେ ରାଜା ମନୁ। ସେ କିଛି ମାଗିଲେନି, ଧନ ସମ୍ପତ୍ତି କି ଆମର ଶକ୍ତି କିଛି ତାଙ୍କ ଦରକାର ନାହିଁ। କେବଳ ଗୋଟିଏ ଜିନିଷ ମାଗିଲେ, ହେ ପ୍ରଭୁ, ଆପଣ ମୋର ପୁତ୍ର ରୂପରେ ମୋର ଘରେ ଜନ୍ମଗ୍ରହଣ କରନ୍ତୁ। ସେ ଜାଣିଛନ୍ତି, ଯଦି ଭଗବାନ ମୋର ପୁତ୍ର ହେଇକି ଜନ୍ମ ହେବେ, ତାହେଲେ ମୋର ଜୀବନ ସାର୍ଥକ ହେଇଯିବ, ମୋର ଜନ୍ମର ଯେଉଁ ଉଦ୍ଦେଶ୍ୟ ପୂରଣ ହୋଇଯିବ। ତାପରେ ଦେଖନ୍ତୁ 1 ନମ୍ବର ଚୌପାଇ। ଦେଖି ପ୍ରୀତି ଶୁନି ବଚନ ଅମୋଲେ, ଏବମସ୍ତୁ କରୁଣା ନିଧି ବୋଲେ। ଆପୁ ସରିସ ଖୋଜଇ କହିଁ ଯାଇ, ନୃପ ତବ ତନୟ ହବ ମଇ I. ରାଜାଙ୍କର ପ୍ରୀତି ଦେଖି ଏବଂ ତାଙ୍କର ଅମୂଲ୍ୟ ବଚନ ଶୁଣି କରୁଣା ନିଧାନ ଭଗବାନ କହିଲେ, ଏବମସ୍ତୁ, ତଥାସ୍ତୁ କହି ଦେଲେ। ତାହା ହେଉ ବୋଲି କହିକି ରାଜାଙ୍କୁ ଭଗବାନ ରାଜାଙ୍କୁ ତାହା ହେଉ ବୋଲି ଆଶୀର୍ବାଦ ଦେଲେ ଆଉ ଏବମସ୍ତୁ ତଥାସ୍ତୁ କହି ଦେଲେ। ମୁଁ ମୋ ସମାନ ଆଉ ଜଣେ କେଉଁଠି ବା ଖୋଜିବି? ମୁଁ ସ୍ୱୟଂ ଆସି ତୁମର ପୁତ୍ର ହୋଇଯିବି। ଭଗବାନ କହୁଛନ୍ତି, ମୁଁ ଆଉ ମୋ ପରି ଆଉ କେଉଁଠି କାହାକୁ ଖୋଜିବି? ମୁଁ ନିଜେ ତୁମର ପୁତ୍ର ହେଇକି ଜନ୍ମ ହେବି। ଭଗବାନ କହିଦେଇଛନ୍ତି। ଏବେ ଭଗବାନ ରାଜା ମନୁଙ୍କର ଘରେ ଜନ୍ମଗ୍ରହଣ କରିବେ। କେତେ ସୁନ୍ଦର କଥା ଆଜ୍ଞା ଦେଖନ୍ତୁ, ପ୍ରଭୁଙ୍କୁ ମାଗିଛନ୍ତି ନିଜର ପୁତ୍ର ରୂପରେ। କେତେ ଭାଗ୍ୟବାନ ଥିଲେ ସେ ରାଜା, କେତେ ମହାନ ଥିଲେ। ଆଉ ଯାହାଙ୍କ ଘରେ ପ୍ରଭୁ ଜନ୍ମ ହେବେ, ସେ ଲୋକ କ'ଣ ସାଧାରଣ ଲୋକ ହେଇଥିବ? ସେ ଅସାଧାରଣ ଲୋକ, ସେତିକି ଭକ୍ତି ମାର୍ଗରେ ଚାଲିଥିବ, ତେବେ ଯାଇ ଭଗବାନ ତା ଘରେ ଜନ୍ମଗ୍ରହଣ କରିବେ। ଆଉ ଆମେମାନେ ଭଗବାନଙ୍କୁ ପ୍ରାର୍ଥନା କରିବାନି, ଭଗବାନଙ୍କୁ ଟିକେ ଭଲସେ ଡାକିବାନି, ଭଗବାନଙ୍କୁ ଶ୍ରଦ୍ଧା କରିବାନି, ଖାଲି କହିବେ ଭଗବାନ ଆମକୁ, ଲୋକ କହିବେ ଭଗବାନ ଆମକୁ ଏଇଟା ଦେଉନାହାନ୍ତି, ଭଗବାନ ଆମକୁ ଦର୍ଶନ ଦେଉନାହାନ୍ତି। ଆରେ, ଆମେ ଯଦି ସେତିକି ଭଗବାନଙ୍କୁ ଡାକିବା, ଆମେ ଯଦି ଭଗବାନଙ୍କୁ ସେତିକି ମନରୁ ଶ୍ରଦ୍ଧା କରିବା, ହୃଦୟରୁ ଭଲ ପାଇବା, ତାହେଲେ ଭଗବାନ ଆମକୁ ବି ଦର୍ଶନ ଦେବେ। ତାପରେ ଦେଖନ୍ତୁ 2 ନମ୍ବର ଚୌପାଇ।
ସତରୂପ ହିଁ ବିଲୋକି କର ଜୋରେ, ଦେବୀ ମାଗୁ ବରୁ ଜରୁଚି ତୋରେ। ଯୋ ବରୁ ନାଥ ଚତୁର ନୃପ ମାଗା, ସୋଇ କୃପାଲ ମୋହି ଅତି ପ୍ରିୟ ଲାଗା। ମନୁ ରାଜା ତ ବର ମାଗି ସାରିଲେ। ତାପରେ ଭଗବାନ ସତରୂପାଙ୍କୁ କହୁଛନ୍ତି, ତୁମର ତପସ୍ୟା ବି ସଫଳ ହେଇଛି, ତୁମେ ବି କଠୋର ତପସ୍ୟା କରିଛ, ତୁମେ ବି ମୋତେ ବରଦାନ କିଛି ମାଗ। ସତରୂପାଙ୍କୁ କହୁଛନ୍ତି ଭଗବାନ। ଦେଖନ୍ତୁ କ'ଣ କହୁଛନ୍ତି ନା, ସତରୂପା ମଧ୍ୟ କରଯୋଡ଼ି ରହିଥିବା ଦେଖି ଭଗବାନ କହିଲେ, ହେ ଦେବୀ, ତୁମର ଯାହା ଇଚ୍ଛା ତୁମେ ସେଇ ବର ମାଗିନିଅ। ସତରୂପା କହିଲେ, ହେ ନାଥ, ପରମ ବୁଦ୍ଧିମାନ ରାଜା ଯେଉଁ ବର ମାଗିଲେ, ହେ କୃପାଳୁ, ତାହା ମୋତେ ବହୁତ ଭଲ ଲାଗିଲା। କହୁଛନ୍ତି, ହେ ପ୍ରଭୁ, ହେ ଭଗବାନ, ଏଇ ରାଜା ବା ମୋର ସ୍ୱାମୀ ଯାହା ବରଦାନ ମାଗିଲେ ମୋତେ ସେଇଟା ହିଁ ଭଲ ଲାଗିଲା। ସେଇ ବର ଛଡ଼ା ମୋର ବି ଆଉ କିଛି ବର ଦରକାର ନାହିଁ। ତାପରେ 3 ନମ୍ବର ଚୌପାଇ। ପ୍ରଭୁ ପରନ୍ତୁ ସୁଠି ହୋଇ ହୋତି ଢିଠାଇ, ଯଦପି ଭଗତ ହିତ ତୁମଇ ସୋଇ। ତୁମ ବ୍ରହ୍ମାଦି ଜନକ ଜଗ ସ୍ୱାମୀ, ବ୍ରହ୍ମ ସକଲ ଉର ଅନ୍ତର ଜାମି। କ'ଣ କହୁଛନ୍ତି? କିନ୍ତୁ ହେ ପ୍ରଭୁ, ହେ ଭକ୍ତି ହିତକାରୀ, ଯଦି ବା ଏହା ଆମର ଦୁଷ୍ଟତା ହୋଇଯାଇଛି, ତଥାପି ସେହି ଦୁଷ୍ଟତା ବି ଆପଣଙ୍କୁ ଭଲ ଲାଗୁଛି। ଆପଣ ବ୍ରହ୍ମା ଆଦିଙ୍କର ପିତା, ଜଗତର ସ୍ୱାମୀ ଓ ସମସ୍ତଙ୍କର ଅନ୍ତର୍ଯାମୀ ବ୍ରହ୍ମ। ସତରୂପା କହୁଛନ୍ତି, ହେ ପ୍ରଭୁ, ଯଦି ଆମେ କିଛି ଭୁଲ କରିଛୁ ବା ଆମକୁ କ୍ଷମା କରିବେ, ବା ଆମର ଏଇ ଧୃଷ୍ଟତା ମଧ୍ୟ ଆପଣଙ୍କୁ ପ୍ରିୟ ଲାଗିଛି, ତ ଆପଣ ଆମ ଘରେ ଜନ୍ମ ହେବେ, ତାଠୁ ବଡ଼ ଆଉ କିଛି ବରଦାନ ଆମ ପାଇଁ ନାହିଁ। ଆପଣ ହେଉଛନ୍ତି ବ୍ରହ୍ମ, ଆପଣ ହେଉଛନ୍ତି ସୃଷ୍ଟିର କର୍ତ୍ତା, ଆପଣ ହେଉଛନ୍ତି ସୃଷ୍ଟିର ନିୟନ୍ତା, ଆପଣ ହେଉଛନ୍ତି ଜଗତର ସ୍ୱାମୀ। ତ ଜଗତର ସ୍ୱାମୀଙ୍କୁ ଆମେ ଆମର ପୁତ୍ର ରୂପରେ ପାଇବୁ, ଆଠୁ ଆଉ ବଡ଼ ଜିନିଷ କ'ଣ ଅଛି? ଜଗତର ଯିଏ ନିୟନ୍ତା, ଜଗତର ଯିଏ ସୃଷ୍ଟିକର୍ତ୍ତା, ଜଗତର ଯିଏ ପାଳନକର୍ତ୍ତା, ଜଗତର ଯିଏ ସଂହାରକର୍ତ୍ତା, ତାଙ୍କୁ ଆମେ ଆମର ପୁତ୍ର ରୂପରେ ଗ୍ରହଣ କରିବୁ, ଆଠରୁ ବଡ଼ ଜିନିଷ ଆଉ କିଛି ଆମ ପାଇଁ ନାହିଁ। ଆଉ ଏଇ ବରଦାନ ଆମ ପାଇଁ ସବୁଠୁ ମହାନ ବରଦାନ ବୋଲି ସତରୂପା ଭଗବାନଙ୍କୁ କହୁଛନ୍ତି। ତାପରେ 4 ନମ୍ବର ଚୌପାଇ। ଅସ ସମୁଝତ ମନ ସଂଶୟ ହୋଇ, କହାଜ ପ୍ରଭୁ ପ୍ରୱାନ ପୁନି ସୋଇ। ଯେ ନିଜ ଭଗତ ନାଥ ତବ ଅହଇ, ଯୋ ସୁଖ ପାୱଇ ଯୋଗତି ଲହଇ। କ'ଣ କୁହାଯାଏ ଦେଖନ୍ତୁ ଶେଷ ଚୌପାଇ ନା, ଅସ ସମୁଜତ ମନ ସଂଶୟ ହୋଇ, ଏହା ଜାଣି ମୋ ମନରେ ସନ୍ଦେହ ଉପୁଜୁଛି। କ'ଣ ତାଙ୍କ ମନରେ ସନ୍ଦେହ ପୁଣି ଆସିଲା? ଅସ ସମୁଜତ ମନ ସଂଶୟ ହୋଇ, ଏହା ଜାଣି ମୋ ମନରେ ସନ୍ଦେହ ଉପୁଜୁଛି, ତଥାପି ପ୍ରଭୁ ଯାହା କହିଲେ ତାହା ଅବଶ୍ୟ ହେବ। କାହା ଯୋ ପ୍ରଭୁ ପ୍ରବାନ ପୁନି ଶୋଇ। କହୁଛନ୍ତି, ତଥାପି ପ୍ରଭୁ ଯାହା କହିଲେ ତାହା ଅବଶ୍ୟ ହେବ, କାହିଁକିନା ପ୍ରଭୁଙ୍କର ବଚନ କେବେ ଅନ୍ୟଥା ଯିବ ନାହିଁ। ସେ ପ୍ରଭୁ ଯାହା କହିଦେଲେ ସେ ନିଶ୍ଚିତ ଭାବରେ ସେୟା କରିବେ ବୋଲି ସତରୂପା କହୁଛନ୍ତି। ମୋର ମାଗୁଣି ଏହି ଯେ, ହେ ନାଥ, ଆପଣଙ୍କ ନିଜର ଭକ୍ତମାନେ ଯେଉଁ ଅଖଣ୍ଡ ସୁଖ ଓ ପରମ ଗତି ପ୍ରାପ୍ତ ହୁଅନ୍ତି, ସେଇ ସୁଖ। ଦେଖନ୍ତୁ କ'ଣ କହୁଛନ୍ତି ନା, ଆଉ କ'ଣ ମାଗୁଣି ତାଙ୍କର ରହିଲା? କହୁଛନ୍ତି, ମୋର ଏତିକି ମାଗୁଣି ଯେ ଆପଣଙ୍କ ନିଜର ଭକ୍ତମାନେ ଯେଉଁ ଅଖଣ୍ଡ ସୁଖ ଓ ପରମ ଗତି ପ୍ରାପ୍ତ ହୁଅନ୍ତି, ଆମକୁ ସେଇ ସୁଖ ଆଉ ପରମ ଗତି ମିଳୁ ବୋଲିକିରି ତାଙ୍କର ଗୋଟେ ଶେଷ ଇଚ୍ଛା ରହିଲା। ଦେଖନ୍ତୁ, ଭଗବାନ ଯେତେବେଳେ ମନୁ ଆଉ ସତରୂପାଙ୍କ ସାମ୍ନାରେ ପ୍ରକଟ ହେଇଛନ୍ତି, ତାଙ୍କୁ ବରଦାନ ମାଗିବା ପାଇଁ କହିଛନ୍ତି, ତ ସିଧା ସେ କିଛି ନ ମାଗିକି ଭଗବାନଙ୍କୁ ମାଗିଦେଲେ। ତ କେତେ ମାନେ ସେମାନେ କେତେ ବୁଦ୍ଧିମାନ ଥିଲେ। ତ ଏବେ ଏ କଳିଯୁଗରେ ଆମମାନେ, ଆମେ ଏଇ ମନୁଷ୍ୟମାନେ, ଆମେ ଭଗବାନଙ୍କୁ ପ୍ରାପ୍ତ କରିବା ଆବଶ୍ୟକ। କିନ୍ତୁ ଆମେ ମୂର୍ଖମାନେ ଭଗବାନଙ୍କୁ କ'ଣ କହୁଛନ୍ତି? ପ୍ରଭୁ, ମୋତେ ଆଜି ଚାକିରି ଦେଇଦିଅ, ପ୍ରଭୁ, ମୋତେ ଆଜି ଧନ ସମ୍ପତ୍ତି ଦେଇଦିଅ, ପ୍ରଭୁ, ମୋତେ ଆଜି ମାନ ବଡ଼ିମା ଦେଇଦିଅ, ପ୍ରଭୁ, ମୋର ଗୋଟେ ଘର ନାହିଁ, ଘର ହେଇଯାଉ, ପ୍ରଭୁ, ଗୋଟେ ବଡ଼ ଗାଡ଼ି ହେଇଯାଉ, ଗୋଟେ ବଙ୍ଗଳା ହେଇଯାଉ। ଆମେ ଭଗବାନଙ୍କୁ ଏଇ ତୁଚ୍ଛ ଜିନିଷ ମାଗୁଛନ୍ତି। ଆମେ ମୂର୍ଖ ବୁଝିପାରୁନାହାନ୍ତି, ଆମେ ଭଗବାନଙ୍କୁ ମାଗିବା କଥା, ଭଗବାନ ହେ ପ୍ରଭୁ, ମୋତେ ଆପଣଙ୍କ ନିଜର କରିନିଅନ୍ତୁ, ମୋତେ ଆପଣଙ୍କର କ'ଣ ଚରଣରେ ଜାଗା ଦିଅନ୍ତୁ। ଆମକୁ ଏଇ ଜିନିଷ ମାଗିବା କଥା। କିନ୍ତୁ ଆମେ ଏ ଜିନିଷ ନ ମାଗିକି ଆମେ ଧନ ସମ୍ପତ୍ତି ପଛରେ ଗୋଡ଼ଉଛନ୍ତି, ସ୍ୱାର୍ଥରେ ଭଗବାନଙ୍କୁ ପୂଜା କରୁଛନ୍ତି, ଭଗବାନଙ୍କ ମୂର୍ତ୍ତି ଘରେ ରଖୁଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ମୋତେ ଧନ ସମ୍ପତ୍ତି ମିଳିଯାଉ, ମୋତେ ସୁନା ଗହଣା ମିଳିଯାଉ, ଜମିବାଡ଼ି ମିଳିଯାଉ। ଏଇ ତୁଚ୍ଛ ମାଙ୍ଗା ଆମର ରହୁଛି, ଏଇ ତୁଚ୍ଛ ଭାବନା ଆମର ରହୁଛି।
କିନ୍ତୁ ଆମେ କ'ଣ ଶିକ୍ଷା ମିଳିଲା ଆମକୁ ମନୁ ଆଉ ସତରୂପାଙ୍କ ଠାରୁ? ଦେଖନ୍ତୁ, ଆମେ ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କରିବା, ଭଗବାନଙ୍କୁ ପୂଜା କରିବା, ଆମେ ସଦାବେଳେ ଏଇ ଜିନିଷ ମାଗିବା, ହେ ପ୍ରଭୁ, ଆପଣଙ୍କ ଚରଣ କମଳରେ ମୋତେ ଟିକେ ଜାଗା ଦିଅନ୍ତୁ, ହେ ପ୍ରଭୁ, ମୋତେ ଆପଣ ପ୍ରାପ୍ତ ହୁଅନ୍ତୁ, ମୋ ଜୀବନକୁ ଧନ୍ୟ କରନ୍ତୁ। ଦେଖନ୍ତୁ, ପ୍ରଭୁ ଶ୍ରୀରାମଚରିତମାନସ ଆଜି ଆପଣଙ୍କୁ ଶୁଣାଉଥିଲି। ଆମ ପାଖରେ ଥିଲା 149 ନମ୍ବର ଦୋହା। ସୁନ୍ଦର ଆଜି ବହୁତ ଲାଗିଲା ଏଇ ଚୌପାଇଟି ଆଉ ଏଇ ଦୋହାଟି ଆଜି ବହୁତ ବଢ଼ିଆ ବିଷୟ ଥିଲା। ତ ଆମେ କାଲିକି ପଢ଼ିବା ପୁଣି 150 ନମ୍ବର ଦୋହା ସହିତ ଚାରିଟା ଚୌପାଇ। ରହିଲି ଆଜ୍ଞା, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।